ଭଦ୍ରକ ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ସାଧାରଣ ପରିଷଦ ବୈଠକ ଓ ଆଲୋଚନା ଚକ୍ର ଧାମନଗରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଭଦ୍ରକ ଜିଲ୍ଲାର ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଧାମନଗର ଏନ୍ଏସି ଅଧ୍ୟକ୍ଷା ନିବେଦିତା ଜେନା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଚୁନିବାଳା ବିଶ୍ୱାଳ, ଧାମନଗର ବ୍ଲକର ପୂର୍ବତନ ଅଧ୍ୟକ୍ଷ ଅଶୋକ ନାୟକ, ଧାମନଗର ଥାନା ଅଧିକାରୀ ବନମାଳୀ ବାରିକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅପୂର୍ବ ବେହେରା, ପ୍ରଦୀପ ମହାପାତ୍ର, ରାଜ୍ୟ ଶୃଙ୍ଖଳା କମିଟିର ସଦସ୍ୟ ଓ ଜିଲ୍ଲା ସଭାପତି ବରିଷ୍ଠ ସାମ୍ବାଦିକ ରବିନାରାୟଣ ଖିଲାର ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥିମାନେ ସାମ୍ବାଦିକମାନଙ୍କ ସମାଜ ପ୍ରତି ଥିବା ତାଙ୍କର ବଳିଦାନକୁ ଆଲୋଚନା କରିଥିଲେ। ସାମ୍ବାଦିକମାନଙ୍କର ସ୍ୱାସ୍ଥ୍ୟ ବୀମା ରାଶି ବୃଦ୍ଧି, ସାମ୍ବାଦିକମାନଙ୍କର ସୁରକ୍ଷା ବିଷୟରେ ଆଲୋଚନା କରିଥିଲେ। ସେହିପରି ଯୁବ ସାମ୍ବାଦିକମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହିତ କିପରି ସମାଜରେ ଏକ ନିରପେକ୍ଷ ସମ୍ବାଦ ପରିବେଷଣ କରିବେ ବରିଷ୍ଠ ସାମ୍ବାଦିକ ଉପଦେଶ ଦେଇଥିଲେ।
ଆମର ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟ ସଂଘ ନିର୍ଦ୍ଦେଶ କ୍ରମେ ଆମର ଜିଲ୍ଲା ସଂଘ ପକ୍ଷରୁ ଆଜି ସାଧାରଣ ପରିଷଦ ବୈଠକ, ପରବର୍ତ୍ତୀ ସମୟରେ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେଲା। ଏଥିରେ ସର୍ବସମ୍ମତ କ୍ରମେ ଧାମନଗର ସମେତ ବିଭିନ୍ନ ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରୁ ସାମ୍ବାଦିକମାନେ, ଆମ ଉତ୍କଳ ସାମ୍ବାଦିକ ସଂଘର ସଭ୍ୟମାନେ ଆସିଥିଲେ। ସର୍ବସମ୍ମତ କ୍ରମେ ଆମର ପୁନର୍ବାର ଶ୍ରୀ ରବୀନ୍ଦ୍ର ନାଥ ଖିଲାରଙ୍କୁ ଆମେ ସର୍ବସମ୍ମତକ୍ରମେ ସଭାପତି ଭାବେ ମନୋନୀତ କଲୁ ଏବଂ ଆଶିଷ ଅମିତାଭ ମହାପାତ୍ରଙ୍କୁ ଆମେ ସାଧାରଣ ସମ୍ପାଦକ ଭାବେ ମନୋନୀତ କଲୁ ଏବଂ ଆମର ଯେଉଁ ଚାରୁଦତ୍ତ ନାୟକଙ୍କୁ ଆମେ କାର୍ଯ୍ୟକାରୀ ସଭାପତି ଭାବରେ ମନୋନୀତ କଲୁ। ଏବଂ ପରବର୍ତ୍ତୀ ସମୟରେ ସଭାପତିଙ୍କ ନିର୍ଦ୍ଦେଶ କ୍ରମରେ ପ୍ରତ୍ୟେକ ବ୍ଲକରୁ ବିଭିନ୍ନ କାର୍ଯ୍ୟକର୍ତ୍ତା ମନୋନୟନ କରାଯିବ। ତେବେ ଆଜି ଶୃଙ୍ଖଳା ଭାବରେ ଏଇ ଯେଉଁ ଉତ୍କଳ ସାମ୍ବାଦିକ ସଂଘର ଆମର ଯେଉଁ କାର୍ଯ୍ୟକାରିଣୀ ବୈଠକ, ସାଧାରଣ ପରିଷଦ ବୈଠକ ଏବଂ ନିର୍ବାଚନ ଶୃଙ୍ଖଳା ସହିତ ଅନୁଷ୍ଠିତ ହେଲା। ଏବଂ ବିଶେଷ କରି ଆମେ ପୁନର୍ବାର ସେଇ ରବିନାରାୟଣ ଖିଲାରଙ୍କୁ ସଭାପତି ଭାବରେ ମନୋନୀତ କରି ଆମେ ନିଜକୁ ଧନ୍ୟବାଦ ମଣୁଛୁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।